ବନାନୀ।
ବନ ଓ ବନବାସୀର ଜୀବନ ରାଗିଣୀ ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।
ବନାନୀର ଏ ସନ୍ଦେଶ। ବନାନୀ ବନାନୀ ବନାନୀ।
ଜଙ୍ଗଲ ବିନା ରହି ନପାରେ ଧରଣୀ।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ।
ନମସ୍କାର ଶ୍ରୋତାବନ୍ଧୁ, ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ବନାନୀ କାର୍ଯ୍ୟକ୍ରମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଶ୍ରୋତାବନ୍ଧୁ, ଯୁଗେ ଯୁଗେ ପ୍ରକୃତି ସହିତ ଆମ ଜୀବନର ସମ୍ପର୍କ ନିବିଡ଼। ହେଲେ ସୁଖ ସମ୍ଭୋଗ ପ୍ରାଚୁର୍ଯ୍ୟର ମୋହରେ ଏ ସମ୍ପର୍କକୁ ଭୁଲି ଯାଉଛୁ। ପ୍ରକୃତି ସହିତ ଅତ୍ୟାଚାର କରିଚାଲିଛୁ। ସବୁକିଛି ନଷ୍ଟ ଭ୍ରଷ୍ଟ ହେବା ପୂର୍ବରୁ ଆଉ ଥରେ ଫେରି ଚାହିଁବା ପଛକୁ, ପୂର୍ବର ପ୍ରକୃତିକୁ ମନେ ପକେଇବା, ତାର ସୁରକ୍ଷା ପାଇଁ ଦିପାଦ ଆଗକୁ ଆଗେଇ ଯିବା। ଜଙ୍ଗଲ, ଗଛ ଲତା, କୀଟ ପତଙ୍ଗ, ବନ୍ୟ ପ୍ରାଣୀଙ୍କ ସଂରକ୍ଷଣ, ସେମାନଙ୍କର ଆବଶ୍ୟକତାକୁ ବୁଝିବା। ଖଣି ଖାଦାନର ଅଭିବୃଦ୍ଧି, ଶିଳ୍ପାୟନ, ଗମନାଗମନର ସୁବିଧା, ସହରାଞ୍ଚଳର ବିକାଶ ଦ୍ୱାରା ବନ୍ୟପ୍ରାଣୀଙ୍କ ଆବାସସ୍ଥଳୀ ଆଜି ବିପଦ ସଂକୁଳ। ତେଣୁ ସେମାନେ ସହରାଭିମୁଖୀ ହେଉଛନ୍ତି। ମଣିଷ ପଶୁ ବିବାଦ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏସବୁ ଆମକୁ ବନ୍ଦ କରିବାକୁ ପଡ଼ିବ। ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାରଙ୍କର ଆଉ ବନ ସୁରକ୍ଷା ସମିତିର ଯେତିକି ଦାୟିତ୍ୱ ରହିଛି, ଆମର ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ବନ୍ୟପ୍ରାଣୀଙ୍କର ସୁରକ୍ଷା ହେଲେ ଜଙ୍ଗଲର ବିକାଶ ହେବ। ଜଙ୍ଗଲର ବିକାଶ ହେଲେ ରାଜ୍ୟ ତଥା ଦେଶର ଉନ୍ନତି ପ୍ରଗତି ସାଧିତ ହେଇପାରିବ। ହେଲେ ଶ୍ରୋତାବନ୍ଧୁ, ଆମ ଓଡ଼ିଶା ସରକାରଙ୍କର ବନ ବିଭାଗ ଏଇ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ କଣ ସବୁ ନିୟମ କରିଛନ୍ତି, କି କି ପଦକ୍ଷେପ ନେଇଛନ୍ତି, ଆଗକୁ କଣ ସବୁ ଯୋଜନା କରୁଛନ୍ତି, ଏଇସବୁ ଆଧାରରେ ତଥା ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଆଜି ଆମେ ବନାନୀରେ ରଖିଛୁ ଏକ ଦଳଗତ ଆଲୋଚନା। ଆଲୋଚନାର ବିଷୟ ହେଉଛି ଲୋକାଭିମୁଖୀ ବନ୍ୟଜନ୍ତୁଙ୍କ ପରିଚାଳନା। ଏଥିରେ ଅଂଶଗ୍ରହଣ କରିଛନ୍ତି ବନ ସଂରକ୍ଷକ ବିକାଶ ରଞ୍ଜନ ଦାସ ଏବଂ ସମ୍ୟକ ସାମନ୍ତରାୟ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ତାଙ୍କ ସହିତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଅନନ୍ତ ଚରଣ ଜେନା।
ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ବିକାଶ ବାବୁ, କୁହନ୍ତୁ ପ୍ରଥମେ ଯେ ଆମେ ବନ୍ୟଜନ୍ତୁ କାହାକୁ କହିବା?
ଯେଉଁମାନଙ୍କୁ ଆମର ସାଧାରଣ ଭାଷାରେ ଆମେ ପାଳନ କରିନଥାଉ, ଗୃହପାଳିତ ପଶୁ ନୁହନ୍ତି, ସେଇମାନଙ୍କୁ ବନ୍ୟ ପ୍ରାଣୀ କୁହାଯାଏ। କିନ୍ତୁ ଆମେ ଯଦି ଦେଖିବା ଆଇନଗତ ଅନୁସାରେ, ଆମର ଯୋଉଟା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଛି, ବନ୍ୟଜନ୍ତୁ ସୁରକ୍ଷା ଆଇନ 1972, ସେଇ ଆଇନ ଅନୁସାରେ ଆମର କେତେଗୋଟି ସେଡ୍ୟୁଲ ବା ତଫସିଲ କରାଯାଇଛି ସେଇ ଆଇନରେ। ସେଇଥିରେ ଆମର ସେଠି ତାଲିକା କରାଯାଇଛି ସବୁ ଆମର ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ନାଁ। ସେଇ ତାଲିକାରେ ଯେଉଁମାନେ ଥାଆନ୍ତି, ଆମେ ସେମାନଙ୍କୁ ଆଇନଗତ ଭାବରେ ବନ୍ୟପ୍ରାଣୀ ବୋଲି କହିଥାଉ।
ଏଇ ବନ୍ୟଜନ୍ତୁ କେତେ ପରିମାଣର ଅଛନ୍ତି, କୋଉ କୋଉ ଜଙ୍ଗଲରେ ଆମର ସବୁ ଓଡ଼ିଶାରେ ଅଛନ୍ତି, ଆମର ଓଡ଼ିଶାର ଜଙ୍ଗଲ ପରିମାଣ କେତେ ରହିଛି?
କହିବାକୁ ଗଲେ ମୋଟାମୋଟି ଭାବରେ ଆମର ଭାରତରେ ଯେତେ ପ୍ରଜାତିର ବନ୍ୟଜନ୍ତୁ ଦେଖାଯାଆନ୍ତି, ପ୍ରାୟ 30ରୁ 40 ଭାଗ ବନ୍ୟଜନ୍ତୁର ପ୍ରଜାତି ଓଡ଼ିଶାରେ ଦେଖାଯାଆନ୍ତି। ତା ଭିତରେ ପ୍ରମୁଖ ହେଲା ବାଘ, ହାତୀ ଏବଂ କଲରାପତ୍ରିଆ ବାଘ। ଆଉ ତିନି ପ୍ରକାରର ଆମର କୁମ୍ଭୀର ଦେଖାଯାଆନ୍ତି, ଯାହାକି ଅନ୍ୟ କୌଣସି ରାଜ୍ୟରେ, ଭାରତରେ କୌଣସି ଗୋଟିଏ ରାଜ୍ୟରେ ତିନି ପ୍ରକାରର କୁମ୍ଭୀର ଦେଖାଯାଆନ୍ତି ନାହିଁ, ଯାହାକି ଓଡ଼ିଶାରେ ଦେଖାଯାଆନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ପକ୍ଷୀ ଏବଂ ଛୋଟ ଛୋଟ ବନ୍ୟ ପ୍ରାଣୀ ଥାଆନ୍ତି। ବିଦେଶାଗତ ପକ୍ଷୀ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଥାନ୍ତି ଶୀତଦିନେ ଓଡ଼ିଶାକୁ, ଚିଲିକା ଏବଂ ଅନ୍ୟାନ୍ୟ ଆମର ଜଳାଶୟମାନଙ୍କୁ। ତା ସହିତ ଆମର ସମୁଦ୍ର କୂଳରେ ଭିତରକନିକା, ଗହିରମଥା ଏବଂ ଋଷିକୁଲ୍ୟା ଦେବୀ ମୁହାଣକୁ ଆମର ଲକ୍ଷ ଲକ୍ଷ ସଂଖ୍ୟାରେ ସାମୁଦ୍ରିକ କଇଁଚ, ଯୋଉଟା ଅଲିଭ ରିଡଲି ଟର୍ଟଲ ଆସିଥାନ୍ତି, ତାଙ୍କର ମାସ୍ ନେଷ୍ଟିଂ ସାଇଟ୍ ଅଛି। ଭାରତର ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠିକି ଏଇ ଯୋଉ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକି ଏଠି ସମୂହ ଅଣ୍ଡାଦାନ କରିକି ଫେରିଥାନ୍ତି।
ତେବେ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଆମର ଶ୍ରମିକ ବାବୁ କହିବେ ଯେ ସାଧାରଣତଃ ଆମର ବନ୍ୟଜନ୍ତୁମାନେ ବଣରେ ରହନ୍ତି, ସେ ବଣରୁ କେମିତି ଆମର ଲୋକାଭିମୁଖୀ ହେଇଯାଆନ୍ତି, ବାହାରକୁ ପଳେଇ ଆସନ୍ତି କେମିତି ଆଉ କାହିଁକି ଆସନ୍ତି?
ବନ୍ୟଜନ୍ତୁ ବଣ ବାହାରକୁ ଆସିବାର ପ୍ରମୁଖ ବହୁତ ଗୁଡ଼ିଏ କାରଣ ଅଛି। ତା ଭିତରୁ ମନୁଷ୍ୟଗତ କାରଣ ଆଉ ଏବଂ ପ୍ରାକୃତିକ କାରଣ। ମନୁଷ୍ୟଗତ କାରଣ ଭିତରେ ବି ଅନେକ ଗୁଡ଼ିଏ ଛୋଟ ଛୋଟ କାରଣ ଅଛି, ଯଥା ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଆମେ ଗ୍ରହଣ କରୁଛେ, ହାତକୁ ନେଉଛେ ଏବଂ ସେଥିପାଇଁ ବୋଲିକରି ବହୁତ ସଂଖ୍ୟକ ଅରଣ୍ୟ ବା ବନାନୀ ସେଥିରେ ନଷ୍ଟ ହେଉଛି। ଯେମିତିକି ଆମେ ରୋଡ କରିଦେଲେ, ରାସ୍ତା କରିଦେଲେ, କେନାଲ କରିଦେଲେ, ଇଲେକ୍ଟ୍ରିସିଟି ଲାଇନ୍ ହେଇଗଲା, ରେଲୱେ ଲାଇନ୍ ପଳେଇଗଲା, ଖଣି ଖନନ ପାଇଁ ବୋଲିକରି ଆମେ ତାକୁ ବ୍ୟବହାର କଲେ, ଟାଉନସିପ୍ ବଢ଼ିଗଲା। ଏଇ ଯେଉଁ ମନୁଷ୍ୟମାନଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ବୋଲି ଜଙ୍ଗଲ ତାର ମୂଲ୍ୟ ଦେଉଛି, ତାଙ୍କର ବାସସ୍ଥାନ ଶୀର୍ଣ୍ଣ ହେଇଯାଉଛି ଏବଂ ସେଥିପାଇଁ ବୋଲି ସେମାନେ ବାହାରକୁ ଆସୁଛନ୍ତି। କିନ୍ତୁ ପ୍ରାକୃତିକ କାରଣ ହେଲା ଯେ ବହୁତ ସମୟରେ ହାତୀ ଭଳିଆ ଜନ୍ତୁ ସେମାନେ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ବା ଜଙ୍ଗଲର ଗୋଟିଏ ଅଂଶରୁ ଆଉ ଗୋଟିଏ ଅଂଶକୁ ଦୂର ବାଟ ଅତିକ୍ରମ କରିଥାନ୍ତି, ଯାଇଥାନ୍ତି ଏବଂ ଏଇଟା ତାଙ୍କର ବ୍ୟବହାରିକ ଚରିତ୍ର ଭିତରୁ ଅନ୍ୟତମ। ଏଇ କାର୍ଯ୍ୟକ୍ରମ ଦ୍ୱାରା, ଯାହାକୁ ଆମେ ମାଇଗ୍ରେସନ ବୋଲି କହୁ, ହାତୀ ନିଜର ଖାଇବା ଚାହିଦାକୁ ମେଣ୍ଟାଇଥାନ୍ତି, ସେଥିପାଇଁ ବୋଲି ବାହାରକୁ ଆସନ୍ତି। କିନ୍ତୁ ଏବେ ସେଇ ଯେଉଁ ଜଙ୍ଗଲ ଭିତରେ ସେମାନେ ଚିରାଚରିତ ଭାବରେ ସେମାନେ ଯାତାୟାତ କରିଥାନ୍ତି, ସେଇଟା ବର୍ତ୍ତମାନ ଫ୍ରାଗମେଣ୍ଟେଡ୍ ହେଇଯାଇଛି, କାହିଁକିନା ତା ଭିତରେ ଗୋଟିଏ ଗାଁ ପଳେଇ ଆସିଛି ବା ଗୋଟେ ଲାଇନ୍ ପଳେଇ ଆସିଛି, ଇଲେକ୍ଟ୍ରିସିଟି ଲାଇନ୍ ପଳେଇ ଆସିଛି କି ରାସ୍ତା ପଳେଇ ଆସିଛି ଏବଂ ସେଥିପାଇଁ ବୋଲି ତାଙ୍କ ପାଇଁ କିଛି ପରିବର୍ତ୍ତନ ହେଇନାହିଁ। ତାଙ୍କ ପାଇଁ ଏଇ ଜଙ୍ଗଲରୁ ସେଇ ଜଙ୍ଗଲକୁ ଯିବା ପୂର୍ବରୁ ଯେମିତି ଆବଶ୍ୟକତା ଥିଲା, ସେ ଆବଶ୍ୟକତା ବର୍ତ୍ତମାନ ମଧ୍ୟ ରହିଛି ଏବଂ ବର୍ତ୍ତମାନ ସେ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ତାଙ୍କୁ ବାଧ୍ୟ ହୋଇକି ସେମାନେ ବାହାରକୁ ଆସୁଛନ୍ତି। ଏବଂ ଏଇ ଯେଉଁ ବାହାରକୁ ଆସୁଛନ୍ତି, ମଣିଷ ଏବଂ ହାତୀଙ୍କର ବା ମଣିଷ ଏବଂ ବନ୍ୟଜନ୍ତୁମାନଙ୍କ ସଂସ୍ପର୍ଶ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି, ଯାହାଦ୍ୱାରା ଉଭୟ ପକ୍ଷ କ୍ଷତିଗ୍ରସ୍ତ ହେଉଛନ୍ତି।
ତେବେ ସବୁ ପଶୁ ତ ଆସୁନାହାନ୍ତି, କେଉଁ ଜନ୍ତୁ ଦ୍ୱାରା ଆମର କ୍ଷୟକ୍ଷତି ହେଉଛନ୍ତି ଲୋକମାନେ?
ବହୁତ ପ୍ରକାର ଜନ୍ତୁ ଆସୁଛନ୍ତି, ଖାଲି ହାତୀ ବୋଲି ନୁହଁ। ଆଉ କ୍ଷୟକ୍ଷତି ସେଟା ଗୋଟେ ସମୟର କଥା। ବିଶେଷ ଭାବରେ କ୍ଷୟକ୍ଷତି ଯଦି ଆପଣ କହିବାକୁ ଗଲେ ହାତୀମାନଙ୍କ ଦ୍ୱାରା ହେଉଛନ୍ତି। ବହୁତ ସମୟରେ ବାରହାମାନେ ବିଲକୁ ପଳାଇ ଆସନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ବହୁତ ସମୟରେ କ୍ଷତାକ୍ତ ହେଉଛନ୍ତି। ଯେଉଁ ଜାଗାରେ କୁମ୍ଭୀରମାନେ ଅଛନ୍ତି, ସେ ଜାଗାରେ ଆମେ ମଧ୍ୟ ତାଙ୍କ ପାଖକୁ ଯାଉଛେ, ସେମାନେ ମଧ୍ୟ ଜଙ୍ଗଲ ସୀମା ବାହାରକୁ ଜଳସ୍ରୋତ ପଳାଇ ଆସିଲେ କୁମ୍ଭୀରମାନେ ବି ବାହାରକୁ ପଳାଇ ଆସୁଛନ୍ତି, ସେଠି ମଧ୍ୟ ସେମାନେ କ୍ଷତାକ୍ତ ହେଉଛନ୍ତି। ବହୁତ ସମୟରେ ଏମିତି କଲରାପତରିଆ ବାଘ ମଧ୍ୟ ବାହାରକୁ ପଳାଇ ଆସିଥାନ୍ତି ଏବଂ ଏମାନଙ୍କ ଦ୍ୱାରା ମଧ୍ୟ କ୍ଷୟକ୍ଷତି ହୋଇଥାଏ। ଆଉ କ୍ଷୟକ୍ଷତି ବିଭିନ୍ନ ପ୍ରକାର ହୋଇଥାଏ। ମଣିଷର ଜୀବନ ପ୍ରତି ବିପଦ ଥାଏ, ମଣିଷର ଚାଷ ପ୍ରତି ବିପଦ ଥାଏ, ମଣିଷର ଅନ୍ୟ ସବୁ ଆସବାବପତ୍ର ପାଇଁ ବିପଦ ଥାଏ। ଯେମିତି ଆମେ ହାଉସ୍ ଡ୍ୟାମେଜ ଦେଖୁ, ଆମେ କ୍ରପ୍ ଡ୍ୟାମେଜ ଦେଖୁ, ଆମେ ଲାଇଫ୍ ଡେଥ୍ ଦେଖୁ, ଇଞ୍ଜୁରି ଦେଖୁ, ଗୃହପାଳିତ ପଶୁମାନଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥାଏ। ବିଭିନ୍ନ ପ୍ରକାର ଆମେ କ୍ଷତି ସହିବାକୁ ପଡ଼ିଥାଏ।
ତେବେ ବିକାଶ ବାବୁ କୁହନ୍ତୁ, ଏଇ ଯେଉଁ ଲୋକାଭିମୁଖ ହେଉଛନ୍ତି ପଶୁମାନେ, କିଛି ଯୋଜନା ରହିଛି କି ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ?
ନିଶ୍ଚିତ ରୂପେ ଆମର ଅନେକ ଯୋଜନା ରହିଛି। ଆମର ଯେହେତୁ ବନ୍ୟପ୍ରାଣୀ ପରିଚାଳନାରେ ମଣିଷମାନେ ହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଆଉ ଆମର ଜନସମାଜର ସହଭାଗିତା ଏବଂ ସହଯୋଗିତା ବିନା କୌଣସି ପରିଚାଳନା କାର୍ଯ୍ୟକ୍ରମର ସଫଳତା ଆମେ ପାଇପାରିବା ନାହିଁ। ତେଣୁ ସେମାନଙ୍କ ପାଇଁ ଏଇ ଯେଉଁ ବନ୍ୟପ୍ରାଣୀ ପରିଚାଳନାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି। ଆମର ଯେଉଁ ସମ୍ୟକ ବାବୁ ଏବେ କହିଲେ, ବନ୍ୟଜନ୍ତୁ ସବୁ ବାହାରକୁ ପଳେଇ ଆସୁଛନ୍ତି, କ୍ଷୟକ୍ଷତି କରୁଛନ୍ତି, ତାଙ୍କ ପାଇଁ ଆମର ଯେଉଁଟା ଅନୁକମ୍ପା ରାଶି ପ୍ରଦାନ କରାଯାଉଛି। ଅତୀତରେ କ'ଣ ହେଉଥିଲା ନା, ଯେଉଁମାନଙ୍କ କ୍ଷୟକ୍ଷତି ହେଉଥିଲେ ସେମାନେ ଆସୁଥିଲେ ଆମର ନିକଟସ୍ଥ ବନ ବିଭାଗ ଅଫିସକୁ, ଦୌଡ଼ୁଥିଲେ ବାରମ୍ବାର, କାଗଜପତ୍ର ଦରଖାସ୍ତ ଦେଉଥିଲେ, ସିଏ ପୁଣି ଆସୁଥିଲା DFO ଅଫିସକୁ, ବହୁତ ସମୟ ସେଥିରେ ପଳାଉଥିଲା, ସେମାନେ ପାଇବାରେ ତାଙ୍କର ସେଇ ରାଶି ବହୁତ ବିଳମ୍ବ ହେଉଥିଲା। ବର୍ତ୍ତମାନ ସେଇ ସମୟଟାକୁ ବହୁତ କମେଇ ଦିଆଯାଇଛି ଏବଂ ତାକୁ ଲୋକମାନଙ୍କୁ ହଇରାଣ ନ ହେବା ପାଇଁ ମଧ୍ୟ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତ ମୋବାଇଲ ଆପ୍ ଜରିଆରେ କରାଯାଉଛି। ତେଣୁ ଏ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ମଧ୍ୟ ଆମ ଅନୁକମ୍ପା ନାମରେ ଗୋଟେ ମୋବାଇଲ ଆପ୍ ମଧ୍ୟ ଆମର ବନ୍ୟପ୍ରାଣୀ ବିଭାଗ ତରଫରୁ କରାଯାଇଛି। ତା ବିଷୟରେ ସମ୍ୟକ ବାବୁ କହିବେ ଆଗକୁ। ଏବଂ ତା ଛଡ଼ା ଆମର ଆଗରୁ ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଙ୍ଗଲ ଭିତରୁ ବାହାରକୁ ଆସୁଥିଲେ, ଜନବସତି ମାନେ ସବୁ ରିଲୋକେସନ କରାଯାଉଥିଲା, ସେମାନଙ୍କୁ ବିସ୍ଥାପିତ କରାଯାଉଥିଲା ବିଭିନ୍ନ କାରଣ ପାଇଁ। ସେଇ ଯେଉଁ ବିସ୍ଥାପିତ ହେଉଥିଲା ସେମାନଙ୍କୁ ଯେଉଁ କ୍ଷତିପୂରଣ ଦିଆଯାଉଥିଲା, ତାର ମଧ୍ୟ ଯେଉଁ କ୍ଷତିପୂରଣ ଯେଉଁ ରାଶିଟା ଥିଲା ତାକୁ ମଧ୍ୟ ନିକଟରେ ସରକାର ବୃଦ୍ଧି କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଆମର ଜଙ୍ଗଲ ବନ୍ୟଜନ୍ତୁ ପଳେଇ ଆସୁଛନ୍ତି, ଆମର ସବୁ ଚାଷ ଜମି ଏବଂ ଗାଁ ଗହଳି ଭିତରେ ପଶି ତାର କ୍ଷତି କରୁଛନ୍ତି। ଆଉ ସେଇଟା ସ୍ଥାନୀୟ ଲୋକମାନଙ୍କର ସହଭାଗିତାରେ କିପରି ତାକୁ ଆମେ ନିୟନ୍ତ୍ରଣ କରିପାରିବା, ସେଠି ଯେ ସୌରଶକ୍ତି ଚାଳିତ ତାର ବାଡ଼ ମଧ୍ୟ ଦିଆଯାଉଛି। ସେଇଥିରେ ଆମର ଯେମିତି ସରକାର ଏବଂ ଜନସାଧାରଣ ତାଙ୍କର ସହଭାଗିତାରେ କେମିତି ସେ କାର୍ଯ୍ୟକ୍ରମର ସଫଳତା ପାଇବା, ସେଥିପାଇଁ ମଧ୍ୟ ନୂଆ ପ୍ରକାର ଯୋଜନା କରାଯାଇଛି। ତା ସହିତ ଆମର ସ୍ଥାନୀୟ ଲୋକମାନଙ୍କୁ ଇନଭଲଭ କରିକି ବିଶେଷ କରି ହାତୀମାନଙ୍କର ଯେଉଁ ପଳେଇ ଆସୁଛନ୍ତି ଜନବସତି ଆଡ଼କୁ, ତାଙ୍କୁ ମନିଟର କରିବା ପାଇଁ ଆମର ଗାଁର ଲୋକମାନଙ୍କ ସହଯୋଗରେ ମନିଟର କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ମଧ୍ୟ ସେମାନଙ୍କର ସହଯୋଗର ଆବଶ୍ୟକତା ପଡ଼ୁଛି, ସେଥିପାଇଁ ମଧ୍ୟ ଯୋଜନା କରାଯାଇଛି।
ତେବେ ଯେଉଁ ସହଯୋଗିତା କଥା କହିଲେ, କିନ୍ତୁ ଅଧିକାଂଶ ସମୟରେ ଦେଖାଯାଉଛି ମଣିଷ ମଧ୍ୟ ଆକ୍ରୋଶର ବଶବର୍ତ୍ତୀ ହେଇକି ପଶୁମାନଙ୍କୁ ମାରି ପକାଉଛନ୍ତି, ମାନେ ବିଭିନ୍ନ ଉପାୟରେ, ଇଲେକ୍ଟ୍ରିକ୍ ଦେଇକି ହେଉ କିମ୍ବା ବିଷ ପ୍ରୟୋଗ କରିକି ହେଉ। କେମିତି ତାକୁ ରୋକାଯାଇପାରିବ, ତାକୁ ବୁଝାଯାଇପାରିବ ଲୋକମାନଙ୍କୁ?
ସେମାନେ କ୍ରୋଧିତ ହେବାର କାରଣ ରହୁଛି ଯେହେତୁ ବାରମ୍ବାର ଏଇ ଯୋଉ ହାତୀ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ବାହାରକୁ ଆସୁଛନ୍ତି, ତାଙ୍କର ଫସଲ କ୍ଷତି ହେଉଛି। ଏକ ତ ସେମାନେ ତାଙ୍କର ସେଇ ଯୋଉ କ୍ଷତିପୂରଣ ତାଙ୍କ ରାଶି ପାଇବାରେ ବିଳମ୍ବ ହେଉଥିଲା, ତାପରେ ତାକୁ ରୋକିବା ପାଇଁ ଆମର ବିଭିନ୍ନ ଉପାୟ କରାଯାଉଥିଲା, ସେଇଟା ସଫଳ ହୋଇପାରୁନଥିଲା। ସେଇ ସବୁ ଦିଗକୁ ଦୃଷ୍ଟି ରଖି ଆମେ ସେଇ ସବୁ ଜିନିଷ ଗୁଡ଼ା କେମିତି ଆଗରୁ ପୁନରାବୃତ୍ତି ନ ହେବ, ଯଦି ଲୋକମାନେ ତାଙ୍କର କ୍ଷତିପୂରଣ ରାଶି ଠିକ୍ ଟାଇମରେ ପାଇପାରିବେ, ତା ସହିତ ବନ୍ୟଜନ୍ତୁମାନେ ଆସିକି ତାଙ୍କର ଚାଷ ଜମି ଏବଂ ଘର କ୍ଷତି କରିବାର ସଂଖ୍ୟା କମିଯିବ, ତାମାନେ ଲୋକମାନେ ଏ ଯୋଉ କ୍ରୋଧାନ୍ୱିତ ହୋଇକି ଏସବୁ କାଣ୍ଡ କରୁଛନ୍ତି ସେ ଭବିଷ୍ୟତରେ ଆଉ କରିବେ ନାହିଁ।
ତେବେ ସମୟ ବାବୁ, ଆମର ବିକାଶ ବାବୁ ଯେଉଁ କଥା କହୁଥିଲେ, ଏଇ ଯେଉଁ ଆମର ଅନୁକମ୍ପା କଥା, କେଉଁ ପଶୁ ଦ୍ୱାରା କି ପ୍ରକାର ଆକ୍ରମଣର ଶିକାର ହେଲେ, ମୃତ୍ୟୁବରଣ କଲେ କି କ'ଣ ଖଣ୍ଡିଆ ଖାବରା ହେଲେ କ୍ଷତିପୂରଣ ଦିଆଯିବ, ସେ ବିଷୟ ଟିକେ କୁହନ୍ତୁ।
ଆମେ ଏ ଅନୁକମ୍ପା ଆପ୍ଟି 1 ଜୁନ୍ 2021ରୁ ପ୍ରଚଳନ କରିସାରିଲୁଣି ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇଟି। ପ୍ରଥମ କଥା ହେଲା ଯେ ଅନୁକମ୍ପା ରାଶି ପାଇବାରେ ଯେଉଁ ବିଳମ୍ବ ହେଉଥିଲା ତାର ଅବସାନ ଘଟେଇବା ଏବଂ ଦ୍ୱିତୀୟଟି ହେଲା ଯେ ଯେଉଁ ଜଟିଳ ପ୍ରକ୍ରିୟା ଥିଲା, ଦରଖାସ୍ତ କଲେକ୍ସନ କରିବା, ଦରଖାସ୍ତ କାହାକୁ ଦେବେ, ତାପରେ ଅପେକ୍ଷା କରିବା ଏବଂ ତୃତୀୟ ଜିନିଷଟି ହେଲା ଯେ ଅନୁକମ୍ପା ରାଶି ଡାଇରେକ୍ଟଲି ବ୍ୟାଙ୍କ ଖାତାରେ ଲୋକମାନଙ୍କର ଯାଉ। ଏ ସବୁ ଜିନିଷର ଗୋଟିଏ ସରଳ ସମାଧାନ ହେଲା ଆଜିକା ବ୍ୟବହାର କରାଯାଉଥିବା ଆଣ୍ଡ୍ରଏଡ୍ ମୋବାଇଲ ବା ସ୍ମାର୍ଟଫୋନ୍ ଆଜିକାଲି ଘରେ ଘରେ ସମସ୍ତଙ୍କ ପାଖରେ ଉପଲବ୍ଧ। ତେଣୁ ବର୍ତ୍ତମାନ ଡିଜିଟାଲ ଆପ୍ଲିକେସନ ବା ଇ ଆପ୍ଲିକେସନ ବା ମୋବାଇଲ ଜରିଆରେ ଦରଖାସ୍ତ ଦେବାର ବ୍ୟବସ୍ଥାଟାକୁ ଅନୁକମ୍ପାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା କ'ଣ ହେଉଛି, ଯଦି ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯାଉଛନ୍ତି, ସେଠି ଆପଣ ଅନୁକମ୍ପା ବୋଲି ମାରୁଛନ୍ତି, ଅନୁକମ୍ପା ସର୍ଚ୍ଚ କରୁଛନ୍ତି, ଅନୁକମ୍ପା ଖୋଜିଲା ବେଳକୁ ଅନୁକମ୍ପା ଆପ୍ଟା ଆପଣ ଡାଉନଲୋଡ୍ କରିପାରିବେ। ଯେତେବେଳେ ଆପଣ ଡାଉନଲୋଡ୍ କରିବେ, ସେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ଗୋଟିଏ OTP ମାଗିବ, ୱାନ୍ ଟାଇମ୍ ପାସୱାର୍ଡ। ସେ OTP ପାସୱାର୍ଡଟି ଆପଣଙ୍କର SMS ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ। ଯେତେବେଳେ OTP ମାରିଦେବେ, ଆପଣ ପଞ୍ଜୀକୃତ ହେଇଗଲେ। ପଞ୍ଜୀକୃତ ହେଇଗଲା ପରେ ଗୋଟିଏ ଛୋଟିଆ ସିଙ୍ଗଲ ପେଜ୍ର ଦରଖାସ୍ତଟିଏ ମୋବାଇଲ ଫୋନରେ ଖୋଲିଯିବ। ସେଥିରେ ଆପଣ ଆପଣଙ୍କର ନାଁ, କେଉଁ ପ୍ରକାରର କ୍ଷତି ହେଇଛି, କେବେ କ୍ଷତି ହେଇଛି, ଏଇ ଜିନିଷ ଗୁଡ଼ିକ ଦେଇଦେବେ। ବହୁତ ଡିଟେଲ ନଦେଲେ ମଧ୍ୟ ଆପ୍ଲିକେସନଟି ଆପଣଙ୍କର ସବମିଟ୍ ହେଇଯିବ। ଯଥା ଯଦି ଆପଣ କହିବେ ଯେ ମୁଁ ମୋ ବ୍ୟାଙ୍କ ଖାତା ମନେ ରଖିନି ନମ୍ବର କେତେ, ବା ତାର ବ୍ୟାଙ୍କର IFSC code କ'ଣ ମୁଁ ଜାଣିନାହିଁ, ମୁଁ ଜମି ପଟ୍ଟା ଧରିକିରି ଆସିନି ବିଲକୁ, ଆଜି ବିଲକୁ ଏବେ ଆସିଛି, ସାଙ୍ଗେ ସାଙ୍ଗେ ମୋ ପାଖରେ ଦେଖିଲି କ୍ଷତି ହେଇଛି, ମୋ ପାଖରେ ମୋବାଇଲ ଫୋନଟା ଅଛି, ମୁଁ ଦରଖାସ୍ତ ଦେବାକୁ ଚାହୁଁଛି। ଆମେ ବହୁତ ଗୁଡ଼ିଏ ଜିନିଷ ବାଧ୍ୟତାମୂଳକ କରିନାହୁଁ। ତେଣୁ ଅତି ସରଳ ଭାବରେ ଲୋକ ତାକୁ ଗ୍ରହଣ କରିପାରନ୍ତୁ ସେଥିପାଇଁ ବୋଲି ଗୋଟିଏ ଫର୍ଦ୍ଦରେ ସେ କେବଳ ନିଜର ନାଁ, ନିଜର ଗ୍ରାମ, ନିଜର ଜିପି ବା ଗ୍ରାମ ପଞ୍ଚାୟତ, ଯାହାକୁ ସେ ସହଜରେ ମନେ ରଖିପାରିବ, ସେତକ ସେ ଭର୍ତ୍ତି କରି ଗୋଟେ ଆନୁମାନିକ ତାର ଚାଷ ଜମି କେତେ କ୍ଷୟକ୍ଷତି ହେଇଛି ତାକୁ ସେ ଲେଖିପାରିବ। ବା ଯଦି ଗୋଟେ ଲୋକର ମୃତାହତ ହେଇଛି, ତାହେଲେ ତାର ବନ୍ଧୁ ପରିଜନ ମଧ୍ୟ ନାମ ଦେଇ ଏବଂ କିଏ ତାକୁ କୋଉ ବନ୍ୟଜନ୍ତୁକୁ ମୃତାହତ କରିଛନ୍ତି ତା ସମ୍ପର୍କରେ ସୂଚନା ଦେଇପାରିବେ ଏବଂ ସେଟା ଅନଲାଇନ ମାଧ୍ୟମରେ ନିକଟସ୍ଥ ବନ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆପଣଙ୍କୁ ଜାଣିବା ଦରକାର ନାହିଁ ମଧ୍ୟ ଯେ ଆପଣଙ୍କର ବିଟ୍ ଗାର୍ଡଟି କିଏ, କି ଫରେଷ୍ଟର ଜଣକ କିଏ, କି ରେଞ୍ଜ ଅଫିସର କିଏ, କି ତାଙ୍କ ଅଫିସକୁ ମଧ୍ୟ ଦୌଡ଼ିବା ଦରକାର ନାହିଁ। ସେ ଅଟୋମେଟିକାଲି ତାର ଦରଖାସ୍ତରେ ତା ପାଖକୁ ପଳେଇଯିବ। 2ରୁ 3 ଦିନ ଭିତରେ ଏହା ଦେଖିକିରି ଯେ କୋଉ ପ୍ରକାରର ଡ୍ୟାମେଜ ହେଇଛି, ଧରନ୍ତୁ ଫସଲ କ୍ଷତି ହେଇଛି, 48 ଘଣ୍ଟା ଭିତରେ। ଯଦି ମଣିଷ ମୃତାହତ ହେଇଛନ୍ତି ତାହେଲେ ତତ୍କ୍ଷଣାତ୍ ଯୋଉ ବନ ବିଭାଗ ପାଖରେ ଏଇ ଦରଖାସ୍ତଟି ପହଞ୍ଚିଥିବ, ସେ ନିର୍ଦ୍ଦିଷ୍ଟ ବନ ବିଭାଗ ଯାହାର ଜୁରିସଡିକ୍ସନରେ ଏଇ ଜିନିଷଟି ହେଇଥିବ, ସେ ଆସିବେ ଏବଂ କ୍ଷୟକ୍ଷତି ଆକଳନ କରାଯିବ। କ୍ଷୟକ୍ଷତି ଆକଳନରେ ମଧ୍ୟ ଆଗରୁ କ'ଣ କରାଯାଉଥିଲା, ଧର ଚାଷ ଜମି କଥା ମୁଁ କହିବି, ସେଇଟା ଆଖି ଯେତିକି ଦେଖିପାରୁଛି, ଆଖି ଯେତିକି ଅନୁମାନ କରିପାରୁଛି, ସେଇଭଳିଆ ଗୋଟେ ଚାଷ ସଂଖ୍ୟା ପଡୁଥିଲା। କିନ୍ତୁ ଏଥିରେ ସର୍ଭେ କରିବାର ଟେକ୍ନିକ୍ ମଧ୍ୟ ଅଛି। ତ ୟା ଦ୍ୱାରା ସଠିକ ଉପାୟରେ ନିରୂପଣ କରିହେବ ଯେ ଆକ୍ଚୁଆଲି କେତେ ଜମି କ୍ଷତି ହେଇଛି। ଫଟୋ ମଧ୍ୟ ଅପଲୋଡ କରିହେବ, ଦରଖାସ୍ତକାରୀ ମଧ୍ୟ ଫଟୋ ଅପଲୋଡ କରିପାରିବେ, ସର୍ଭେ କରିବା ପାଇଁ ଆସୁଥିବା ବନ ବିଭାଗ ମଧ୍ୟ ତାଙ୍କର ଯେତେବେଳେ ଏନକ୍ୱାରି କରୁଛନ୍ତି ତାଙ୍କ ଦରଖାସ୍ତ ଉପରେ ତାକୁ ମଧ୍ୟ କରିପାରିବେ ଏବଂ ୟା ମାଧ୍ୟମରେ ଦରଖାସ୍ତ କଲେକ୍ସନ ଏବଂ ଦରଖାସ୍ତକୁ ପ୍ରୋସେସ କରିବାର ଗୋଟେ ସମୟସୀମା ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ହୋଇଗଲା। ଏବଂ ତାପରେ ସମ ପରିମାଣରେ ତେଣୁ ତାର ପେମେଣ୍ଟଟା ସାଙ୍କସନ କରିକି ତାଙ୍କୁ ଯୋଉ ଅନୁକମ୍ପା ରାଶି ଦିଆଯିବ ତା ମଧ୍ୟ ସୁଚାରୁ ରୂପେ ଏବଂ ବହୁତ ଜଲ୍ଦି ଦେଇହେବ।
କେତେ ପରିମାଣ ଯେ ମୃତ୍ୟୁବରଣ କଲା କେତେ, ଖଣ୍ଡିଆ ଖାବରା ହେଲା ବା ଚାଷର କ୍ଷୟକ୍ଷତି ହେଲା କେତେ ପରିମାଣ ସବୁ ହେଇଛି?
ଯଦି ଗୋଟେ ମଣିଷ ମୃତ୍ୟୁବରଣ କରେ କିଛି ନିର୍ଦ୍ଦିଷ୍ଟ ବନ୍ୟଜନ୍ତୁଙ୍କର ଆକ୍ରମଣର ଶିକାର ହୋଇ, ତାଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉଛି ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ଦର ଅନୁସାରେ। ଯଦି କିଏ କ୍ଷତାକ୍ତ ହେଉଛନ୍ତି, ଯଦି ସେଟା ସ୍ଥାୟୀ ରୂପେ ସେ କ୍ଷୟକ୍ଷତି ସହୁଛନ୍ତି ତାହେଲେ ଲକ୍ଷେ ଟଙ୍କା, ଆଉ ଯଦି ଅସ୍ଥାୟୀ ରୂପରେ ସହୁଛନ୍ତି ତାହେଲେ 5,000 ଟଙ୍କା, ଆଉ ତା ସହିତ ଯେକୌଣସି ସରକାରୀ ଡାକ୍ତରଖାନା ବା ସରକାର ଅନୁମୋଦିତ ଡାକ୍ତରଖାନାରେ ମାଗଣା ଚିକିତ୍ସା। ସେଇଭଳିଆ ଯଦି ଗୃହପାଳିତ ପଶୁଙ୍କର ଯଦି କିଛି କ୍ଷତି ହେଉଛି ବା ସେମାନେ ମରୁଛନ୍ତି, ବଳଦ ହେଲା, ମଇଁଷି ହେଲା, ଗାଈ ହେଲା, 5,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦିଆଯାଏ। ଆଉ ସେମାନଙ୍କର ବାଛୁରୀ ହେଲେ 2500 ବା 2500 ଟଙ୍କା ଦିଆଯାଏ। ଛେଳି ଏବଂ ମେଣ୍ଢା ହେଲେ ଯଦି ସେମାନେ ବୟସ୍କ ତାହେଲେ 2000 ଟଙ୍କା ଏବଂ ତାଙ୍କର ଶାବକ ହେଲେ 750 ଟଙ୍କା।
ଆଚ୍ଛା।
କ୍ଷୟକ୍ଷତି ଦୁଇ ପ୍ରକାରର କରାଯାଉଛି। ଏକ, ଧାନ ଜାତୀୟ ଫସଲ, ଯଦି ତାର କ୍ଷତି ହେଉଛି ତାହେଲେ ଏକର ପିଛା 10,000 ଟଙ୍କା। ଅର୍ଥକାରୀ ଫସଲ ଆମେ କରୁଛେ, ଯାହାକୁ କ୍ୟାଶ କ୍ରପ୍ ବୋଲି କୁହାଯାଏ, ତାହେଲେ ଏକର ପିଛା 12,000 ଟଙ୍କା, ଯେଉଁଥିରେ ଆମର ବାଗାନ, ଫୁଲ ବଗିଚା ବା ଫଳ ବଗିଚା ମଧ୍ୟ ଅନ୍ତର୍ଭୁକ୍ତ।
ଆଚ୍ଛା।
ଯଦି ଆପଣଙ୍କର ଘର ଭାଙ୍ଗି ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଉଛି ତାହେଲେ 10,000 ଟଙ୍କା ଦିଆଯିବ ଏବଂ ମୋ କୁଡ଼ିଆ ଯୋଜନା ବା ବିଜୁ ପକ୍କା ଘର ଯୋଜନା, ସେ ଯୋଜନାରେ ଗୋଟିଏ ଘର ବିଡିଓଙ୍କ ତରଫରୁ ଦିଆଯିବ। ଏବଂ ଯଦି ଆଂଶିକ ରୂପେ ଯଦି ଘର କ୍ଷତିଗ୍ରସ୍ତ ହେଉଛି ତାହେଲେ 2000 ଟଙ୍କାର ଅନୁକମ୍ପା ରାଶିର ବ୍ୟବସ୍ଥା ରହିଛି।
ତେବେ ସାଧାରଣତଃ ଆମର ଲକ୍ଷ୍ୟ କରାଯାଇଛି ହାତୀ ଆଉ ବାରହା ଦ୍ୱାରା ହିଁ ବେଶୀ ଫସଲ କ୍ଷତି ହେଉଛି ଆଉ ମୃତ୍ୟୁବରଣ ବି କରୁଛନ୍ତି।
ଆଜ୍ଞା।
କିନ୍ତୁ ଗୋଟେ ଛୋଟିଆ ଜୀବ ରହିଛି ମାଙ୍କଡ଼, ସେ ଚାଷୀମାନଙ୍କୁ ବହୁତ ହଇରାଣ କରୁଛି। ତାଙ୍କ ଦ୍ୱାରା କ୍ଷତି ହେଲେ ଭରଣା ଦିଆହେଉଛି କି ନାହିଁ?
ବର୍ତ୍ତମାନ ଯେଉଁ ବ୍ୟବସ୍ଥା ପ୍ରଚଳିତ ଅଛି ସେଥିରେ ମାଙ୍କଡ଼ଙ୍କ ଦ୍ୱାରା ହେଉଥିବା କ୍ଷୟକ୍ଷତିକୁ ବିବେଚନା କରାଯାଇ ନାହିଁ। ପୂର୍ବରୁ ସାର୍ ମଧ୍ୟ କହିଥିଲେ ଯେ ଏଇ ବନ୍ୟଜନ୍ତୁ ସୁରକ୍ଷା ନିୟମ ଗୋଟେ ସୃଷ୍ଟି ହେଇଛି 1974 ମସିହାରେ, ଯାହା ସମୟ ସମୟରେ ମଧ୍ୟ ସଂଶୋଧନ କରାଯାଉଛି। ସେଥିରେ ବର୍ଣ୍ଣିତ ହୋଇଥିବା ନିର୍ଦ୍ଦିଷ୍ଟ ଜୀବଜନ୍ତୁଙ୍କ ଦ୍ୱାରା ହୋଇଥିବା କ୍ଷତିକୁ ଦିଆଯାଉଛି। ଫର ଏକ୍ଜାମ୍ପଲ, ଆପଣ ମୋତେ କହିବେ ପଙ୍ଗୁପାଳଙ୍କ ଦ୍ୱାରା କ୍ଷତି ହେଲା, ଚଢ଼େଇ ଆସିକି ଧାନ ଖାଇଗଲେ, ତା ପାଇଁ ବୋଲେ ଆମେ ଅନୁକମ୍ପା ରାଶି ଦେଇପାରିବୁ ନାହିଁ। ତାର ନିୟମରେ ସ୍ଥାନ ପାଇବା ଦରକାର ଅଛି ସଂଶୋଧନ ଜରିଆରେ, ତାପରେ ଯାଇକି ଦେଇପାରିବୁ। ବର୍ତ୍ତମାନ ପ୍ରଚଳିତ ବ୍ୟବସ୍ଥାରେ ସେ ବ୍ୟବସ୍ଥା ହେଇନାହିଁ।
କାହିଁକିନା ଆମେ ବିଭିନ୍ନ ଗାଁ ବୁଲୁଛୁ, ମାନେ ସେ ଲୋକମାନେ ଏତେ ବ୍ୟସ୍ତ ହେଉଛନ୍ତି, ଚାଷ କରିବାକୁ ଚାହୁଁଛନ୍ତି କିନ୍ତୁ ମାଙ୍କଡ଼ କରେଇ ଦେଉନାହାନ୍ତି। ତାଙ୍କ ପାଇଁ ଏପର୍ଯ୍ୟନ୍ତ କେହି ବି ଚିନ୍ତା କରିନାହାନ୍ତି ଯାହା ଆମେ ଅନୁଭବ କରୁ ତାଙ୍କ ପାଖରୁ, ଯାହା ଆମେ ଶୁଣିଛୁ।
ନାଇଁ, ଚିନ୍ତା କରାଯାଇ ନାହିଁ ବୋଲି କହିବାଟା ଠିକ୍ ହେବ ନାହିଁ। ମାଙ୍କଡ଼ମାନେ କରୁଥିବା କ୍ଷତିକୁ ଡେଫିନେଟଲି ସରକାର ବିଚାର କରୁଛନ୍ତି। ବର୍ତ୍ତମାନର ବ୍ୟବସ୍ଥା ନାହିଁ, କିନ୍ତୁ ବହୁତ ସମୟରେ ୟା ଉପରେ ବିଧାନସଭାରେ ଆଲୋଚନା ମଧ୍ୟ ହେଇଛି, ବିବୃତ୍ତି ମଧ୍ୟ ରଖାହେଇଛି। ସରକାର ୟା ବିଷୟରେ କିଛି କରିବା ପାଇଁ ମଧ୍ୟ ଚିନ୍ତିତ ଅଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ବ୍ୟବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆର୍ଥିକ ଅନୁକମ୍ପା ରାଶି ଦେଇପାରୁନାହୁଁ।
ଧରିନିଅନ୍ତୁ ଆମେ କିପରି ଭାବରେ ସତର୍କ ରହିଲେ ହାତୀ ଠାରୁ ଆମେ ବଞ୍ଚିପାରିବା କି କୁମ୍ଭୀର ଠାରୁ ବଞ୍ଚିପାରିବା?
ବିଶେଷ କରି ହାତୀ କଥା କହିବା, ସେମାନେ ଜଙ୍ଗଲରୁ ବାହାରି ଆସିକି ଜନବସତି ଭିତରେ ପଶି ତାଙ୍କର କ୍ଷୟକ୍ଷତି କରିବା ପୂର୍ବରୁ ଚେଷ୍ଟା କରୁଛୁ ତାଙ୍କୁ ପ୍ରପର ମନିଟରିଂ କରାଯିବ। ମନିଟରିଂ ମାନେ ସେ ଜଙ୍ଗଲରେ କେଉଁଠି ଅଛନ୍ତି, କେତେବେଳେ ଅଛନ୍ତି, ବାହାରୁଛନ୍ତି କେତେବେଳେ, ଯଦି ସେମାନେ ବାହାରି ଆସିଲେ ସେଇ ବିଷୟରେ ଆମେ ସୂଚନା ପାଇଲେ ତାଙ୍କୁ ସେଇ ଯେଉଁ ଜନବସତି ଆଡ଼ୁ ଅଲଗା ଆଡ଼େ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ସେଥିପାଇଁ ଆମେ ସବୁ ଯେଉଁ ହାତୀ ଉପଦ୍ରବ ଅଞ୍ଚଳରେ ଏଲିଫେଣ୍ଟ ସ୍କ୍ୱାଡ୍ ସବୁ ରଖାଯାଇଛି। Elephant squad, elephant tracker. Tracker ମାନେ ସେମାନେ ଖୋଜିବେ ଦିନ ରାତି ହାତୀ କୋଉଠି ଅଛି, କୁଆଡ଼େ ଯାଉଛି, ଖୋଜିକି ସବୁବେଳେ ଖବର ଦେବେ ତାଙ୍କର ସ୍କ୍ୱାଡକୁ। ତାପରେ ତାଙ୍କର ଉପରସ୍ଥ ଫିଲ୍ଡରେ ସବୁ ଷ୍ଟାଫ୍ ସେମାନଙ୍କୁ ଖବର ଦେବେ। ଏଇଟା ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, 24 ଘଣ୍ଟିଆ ଏଇଟା ଚାଲିଛି। ସେଇ ଅନୁସାରେ ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି ଆଉ ଯେଉଁମାନେ ଗ୍ରାମବାସୀ ଅଛନ୍ତି ସେମାନେ ପ୍ରସ୍ତୁତ ରହିବେ, ହାତୀ ଆସିଲା ମାନେ ସେମାନଙ୍କୁ ଘୋଡ଼େଇବାର ବ୍ୟବସ୍ଥା କରିବେ। ତା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ଆମେ ଟେକ୍ନୋଲୋଜିର ସାହାଯ୍ୟ ମଧ୍ୟ ନେଉଛୁ, ବିଭିନ୍ନ ନୂଆ ନୂଆ ଉପାୟ ମଧ୍ୟ ଚିନ୍ତା କରାଯାଉଛି। ଆଉ ଏଇ ଯେଉଁ ମନିଟରିଂ ପ୍ରକ୍ରିୟାକୁ ଆହୁରି ତାକୁ ସକ୍ରିୟ କରିବା ପାଇଁ, ଆହୁରି ତାକୁ ଇଫେକ୍ଟିଭ କରିବା ପାଇଁ ବର୍ତ୍ତମାନ ମଧ୍ୟ ଆଉ ଗୋଟେ ଆପ୍ ଆମର ଲଞ୍ଚ କରାଯାଇଛି। ଏଇଟା ହେଉଛି IWLMS। ସେଇଥିରେ କ'ଣ କରାଯାଉଛି ନା ତତ୍କ୍ଷଣାତ୍ ମାନେ ମୋବାଇଲ ଜରିଆରେ, ଆଗରୁ କ'ଣ ହେଉଥିଲା, ଦେଖିଲେ ଗୋଟେ ଫୋନ୍ ହଉ କିମ୍ବା ୱାୟାରଲେସ୍ ମେସେଜ ହଉ ରେ ପଠାଯାଉଥିଲା। ବେଳେବେଳେ କ'ଣ ହୁଏ, ଫୋନ୍ କାମ ସପୋଜ କରୁନଥିବ କି ୱାୟାରଲେସ୍ ଲାଗୁନଥିବ, ଯଦି ଦୂର ହେଇଯାଉଥିବ, ରିମୋଟ୍ ଏରିଆରେ ଷ୍ଟାଫ୍ ଥିବେ, ମୋବାଇଲ ଫୋନ୍ ଜରିଆରେ ତତ୍କ୍ଷଣାତ୍ ସେମାନେ ଖବର ପହଞ୍ଚାଇ ପାରିବେ ଯେ ହାତୀଟା କେଉଁ ଜାଗାରେ ଅଛି। ତେଣୁ ସେଇ ଆପ୍ଟା ମୋବାଇଲରେ ଲୋଡ୍ କରିକି ସେଇ ଜାଗାରେ ଠିଆ ହେଇକି ଅପଲୋଡ୍ କଲା ମାନେ ଅଟୋମେଟିକ୍ ସେଇ ଜାଗାର ଲୋକେସନଟା ଆମର କଣ୍ଟ୍ରୋଲ ରୁମ୍ କି ବା ଅନ୍ୟାନ୍ୟ ତାଙ୍କର କଣ୍ଟ୍ରୋଲିଂ ଅଫିସର ବା ଷ୍ଟାଫ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖକୁ ସେଇ ଖବରଟା ପହଞ୍ଚିଯିବ, କେତୋଟି ହାତୀ, କି ହାତୀ ଅମକେ ଜାଗାରେ ଅଛନ୍ତି, ଲୋକେସନ ସହିତ ପଳେଇ ଆସିବ। ଆସିଲେ ସେ କ'ଣ ହବ, ସେଇ ଅନୁସାରେ ଆମର ପ୍ରସ୍ତୁତିଟା ଆହୁରି ସହଜ ହେଇପାରିବ ଯେ ସେମାନଙ୍କୁ ଆସିଲେ ତାଙ୍କୁ ଆମେ କେମିତି ଅଟକେଇ ପାରିବା ଗାଁ ଗହଳି ଏବଂ ଚାଷ ବାସ ତାକୁ କ୍ଷତି କରିବା ପୂର୍ବରୁ। ଏବଂ ଆମର ଷ୍ଟାଫ୍ ସହିତ ମାନେ ଜନସାଧାରଣଙ୍କ ପାଇଁ ମଧ୍ୟ ଏଇ ଆପ୍ର ବ୍ୟବସ୍ଥା ଅଛି। ସେଥିରେ ଗୋଟେ ଗଜସାଥୀ ମଧ୍ୟ ଗୋଟେ ଅଛି, ମଡ୍ୟୁଲ ଅଛି। ସେଇ ଆପ୍ରେ ସେମାନେ ଆମର ଜନସାଧାରଣ ମଧ୍ୟ ସେ ଆପ୍ଟାକୁ ତାଙ୍କ ମୋବାଇଲରେ ଅପଲୋଡ କରିପାରିବେ। ସେମାନେ ମଧ୍ୟ ଦେଖିଲେ ସପୋଜ କୌଣସି ଜଙ୍ଗଲ ବିଭାଗର କର୍ମଚାରୀ ନାହାନ୍ତି, ଜଣେ ଲୋକ ଦେଖିଲା ଗୋଟେ ହାତୀଟେ ଗୋଟେ ଗାଁ ପାଖେ କୋଉଠି ଦେଖିଦେଲା, ସେ ଚାହିଁଲେ ମଧ୍ୟ ସେଇ ଜାଗାରୁ ଥାଇକି ସେଇ ଆପ୍ ଜରିଆରେ ସେ ମେସେଜ ପଠେଇ ପାରିବ ଯେ ଅମକେ ଜାଗାରେ ହାତୀଟା ଅଛି। ସେଇଠୁ ସେ କ୍ଲିକ୍ କଲା ମାନେ ଅଟୋମେଟିକ୍ ତାର ଲୋକେସନ ସହିତ କୋଉ ଜାଗାରେ ସେ ହାତୀଟା ଅଛି ଆମର ସ୍ଥାନୀୟ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଖବର ପାଇପାରିବେ ଏବଂ ତାର ସେମାନେ ଆନୁଷଙ୍ଗିକ ପଦକ୍ଷେପ ନେଇପାରିବେ।
ଆଉ ଗୋଟେ ଆପଣଙ୍କର ଅଛି ଗୋଟେ ଗଜବନ୍ଧୁ ଯୋଜନା, ସେଇଟା ଗୋଟେ କ'ଣ କୁହନ୍ତୁ ତ?
ଯେ ଏଇ ଯୋଉ IWLMS ଯୋଉ ପୋର୍ଟାଲଟି ଅଛି ସେଥିରେ ମଧ୍ୟ ଗଜବନ୍ଧୁ ଆପ୍ ଅଛି। ଇଏ ବି ଅନୁକମ୍ପା ଭଳିଆ ଅନୁରୂପ ଗୋଟିଏ ଆପ୍, ସେଟାକୁ ଗଜବନ୍ଧୁ ମଡ୍ୟୁଲ ବୋଲି କୁହାଯାଉଛି। ଏଇ ଗଜବନ୍ଧୁ ମଡ୍ୟୁଲରେ ମଧ୍ୟ ସେ OTP ଜରିଆରେ ଲୋକଟି ଯଦି ହାତୀ ଦେଖିଲା କି ବାଘ ଦେଖିଲା କି ଅନ୍ୟ କିଛି ଜୀବଜନ୍ତୁ ଦେଖିଲା ଏବଂ ସେ ବନ ବିଭାଗକୁ ସୂଚନା ଦେବା ପାଇଁ ଚାହୁଁଛି, ସେ ତିନିଟି ଉପାୟରେ ସୂଚନା ଦେଇପାରିବ।
ତୁରନ୍ତ ଗୋଟେ ମେସେଜ ଟାଇପ୍ କରିଦେଇପାରିବ ଯେ ଆଜ୍ଞା, ଏ ଅମୁକ ଜାଗାରେ ଏଇ ହାତୀ ଅଛି କି ବାରହା ଅଛି କି ଭାଲୁ ଅଛି କି ଏଠି ମରିଯାଇଛି କି ରାସ୍ତା କ୍ରସ୍ କରୁଥିଲା କି ପାଣି ପିଉଛି, ତାକୁ ଦେଇପାରିବ। କିମ୍ବା ସେଇ ସମୟ ସେ ଗୋଟେ ଫଟୋଟି ମଧ୍ୟ ଉଠେଇ ଦେଇପାରିବ ଏବଂ ତା ତଳେ କିଛି ଲେଖା ମଧ୍ୟ ଦେଇପାରିବ। ବା ସେ ଗୋଟେ ଭଏସ୍ ମେସେଜ ମଧ୍ୟ ଯେ ଆଜ୍ଞା, ମୁଁ ଅମୁକ ଅମୁକ କହୁଛି, ଅମୁକ ଗାଁରୁ ଏମିତି ଅଛି, ଏହା ଏହା ଦେଖା ହେଇଛି କରିକିରି ତାକୁ ସେ ଅପଲୋଡ କରିଦେଇପାରିବ। ଅପଲୋଡ କଲେ କ'ଣ ହବ, ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କର ଯୋଉ ନିରୀକ୍ଷଣ କକ୍ଷ ଅଛି, 24 ଘଣ୍ଟିଆ ନିରୀକ୍ଷଣ କକ୍ଷ, ସେଠି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ତର୍ଜମା କରିବା ପାଇଁ ବୋଲିକି ଯେ ଏଇ ମେସେଜଟା ଯୋଉ ପାଇଛେ ତାକୁ ଆମେ ସମସ୍ତଙ୍କୁ ଦବା କି ନ ଦବା ଆଗକୁ, ତାକୁ ସେମାନେ ବିବେଚନା କରନ୍ତି। ଯଦି ମେସେଜଟି ଠିକ୍ ଠାକ୍ ବାଟରେ ଥାଏ, ଗଠନମୂଳକ ଉପାୟରେ ଥାଏ, ସଚେତନତା କରିବା ଉଦ୍ଦେଶ୍ୟରେ ଥାଏ, ଲୋକଙ୍କୁ ଚେତେଇ ଦେବା ଉଦ୍ଦେଶ୍ୟରେ ଥାଏ, ତାହେଲେ ସେଇ କଣ୍ଟ୍ରୋଲ ରୁମ୍ ତରଫରୁ ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କୁ, ନିର୍ଦ୍ଦିଷ୍ଟ ଗାଁ ଲୋକମାନଙ୍କୁ ସେ ସୂଚନା SMS ମାଧ୍ୟମରେ ଦେଇ ଦିଆଯାଏ। ଧରନ୍ତୁ ହାତୀଟି ରେଲୱେ ଲାଇନ୍ କଡ଼ରେ ଅଛି, already station master, station director ସମସ୍ତଙ୍କ ନମ୍ବରଟି ଥିବ, ଲୋକ ପାଇଲଟ ଯିଏ ଚଲାଉଛନ୍ତି ଗାଡ଼ି ଆସିବା ପାଇଁ 2 ଘଣ୍ଟା ଥିବ, ସମସ୍ତଙ୍କ ପାଖକୁ ମେସେଜ ପଳେଇଯିବ। ଧରନ୍ତୁ ସେଇ 2 କିଲୋମିଟର ବା 5 କିଲୋମିଟର ବ୍ୟାସାର୍ଦ୍ଧରେ ଥିବା ଯେକୌଣସି ଗାଁ ଗହଳିରେ ଲୋକ ଅଛନ୍ତି, ତାଙ୍କ ପାଖକୁ ମେସେଜ ପଳେଇଯିବ ଯେ ଏଇ ପାଖରେ ହାତୀ ଅଛନ୍ତି, ଆପଣ ଯାଆନ୍ତୁ ନାହିଁ। ଏଇଭଳିଆ ଗଜବନ୍ଧୁଟି କାମ କରେ। ଏଇଟା ତ ଗୋଟେ ଆପ୍ କଥା କହିଲି। ଦ୍ୱିତୀୟ ହେଲା ଗଜ ସାଥୀ ଯୋଜନା। ଗଜ ସାଥୀ ଯୋଜନା ମାଧ୍ୟମରେ କ'ଣ ହେଇଛି ନା, ଆମେ ନିର୍ଦ୍ଦିଷ୍ଟ ବର୍ତ୍ତମାନ 6ଟି ବନଖଣ୍ଡରେ ତାକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଏଥିରେ କେବଳ ଯେ ଘୋଡ଼େଇବା ପାଇଁ ବା ହଉ ବା ପରିଚାଳନା କରିବା ପାଇଁ ହଉ ବା ଜଙ୍ଗଲ ଭିତରକୁ ତାଙ୍କୁ ପଠେଇ ଦେବା ପାଇଁ ହଉ, ଏଇଭଳିଆ କାର୍ଯ୍ୟକ୍ରମ କେବଳ ବନ ବିଭାଗ କରିବ ନାହିଁ, ଆମ ସହିତ ମିଶିକି ସେ ସମ୍ପୂର୍ଣ୍ଣ ଗାଁ ଲୋକ ମଧ୍ୟ କରିବେ।
କରିବା।
ବେଶୀ ଉପଦ୍ରୁତ ଅଞ୍ଚଳର ଗୋଟେ ସମୂହ ତିଆରି କରାହେଇଛି। 5ଟି 6ଟି ଗାଁ ଧର ବହୁତ ଉପଦ୍ରୁତ ଅଛନ୍ତି, ମେନ୍ ଗାଁର ନାଁ ଅନୁସାରେ ଗୋଟେ ସମୂହ ତିଆରି କରାହେଇଛି। ସେଠି ଗୋଟେ 5 ଜଣିଆ ଗଜ ସାଥୀ କାମ କରିବେ ଆଉ ସେମାନଙ୍କୁ ଚୟନ କରିବେ ମଧ୍ୟ ଆମର ବନ ସଂରକ୍ଷଣ ସମିତିର ଲୋକମାନେ, ସେଥିରେ ଡିପାର୍ଟମେଣ୍ଟର କୌଣସି ଭୂମିକା ରହିବ ନାହିଁ।
ଆଚ୍ଛା ଆଚ୍ଛା।
ତାଙ୍କୁ ଆମେ ଗୋଟେ ଗୋଟେ ଏଇଭଳିଆ କ୍ଲଷ୍ଟର ଯାହାକୁ ଆମେ କହୁଛେ ବା ସମୂହ କହୁଛେ, ସେ କ୍ଲଷ୍ଟରକୁ 4 ଗୋଟି ହାତୀ ଘୋଡ଼େଇବା ପାଇଁ ବୋଲିକି ବା ହାତୀ ନିରୋଧୀ ଆମେ ତାଙ୍କୁ ଲାଇଟ୍ ଦବୁ, ଗୋଟିଏ କିଟ୍ ବ୍ୟାଗ୍ ତାଙ୍କୁ ଆମେ ଦବୁ, ତା ସହିତ ଡାକବାଜି ଯନ୍ତ୍ର ଯୋଉ ମେଗାଫୋନ୍ ଯୋଉ ଅଛି ତାକୁ ମଧ୍ୟ ଦବୁ। ଏବଂ ସେ 5 ଜଣ ଗଜସାଥୀଙ୍କୁ ମଧ୍ୟ ଗୋଟେ ସାରା ଷ୍ଟେଟ୍ରେ ଏକା ପ୍ରକାର ଗୋଟେ ୟୁନିଫର୍ମ ଦିଆଯିବ, ଗୋଟିଏ ଟି ସାର୍ଟ ଦିଆଯିବ, ଟୋପି ଦିଆଯିବ ଏବଂ ସେମାନେ ମଧ୍ୟ ବନ ବିଭାଗକୁ ଏଇ ବନ୍ୟଜନ୍ତୁ ପ୍ରତିହତ କରିବା ପାଇଁ ଏବଂ କ୍ଷୟକ୍ଷତି କମାଇବାରେ ମଧ୍ୟ ସାହାଯ୍ୟ କରିବେ।
ତେବେ ଏଇ ଯେଉଁ ମୋବାଇଲ ଆପ୍ ଯେଉଁ ସବୁ କହିଲେ, ଯଦି ଏଇଗୁଡ଼ା ଯଦି ସୁପରିଚାଳନା ଠିକ୍ ଭାବରେ ହେଇପାରିବ, ତାହେଲେ ହୁଏତ ଏଇ ଯେଉଁ ପଶୁ ଆଉ ମଣିଷର ସଂଘର୍ଷ କିଛି କମିଯିବ ଆଉ କ୍ଷୟକ୍ଷତି ମଧ୍ୟ କମିଯିବ।
ସେହି ଉଦ୍ଦେଶ୍ୟରେ ଏଇଟା କରାଯାଇଛି ଯେ ସମୟ ଖୁବ୍ କମ୍ ଲାଗୁ, ଯଦି ଗୋଟେ କୌଣସି ଇନସିଡେଣ୍ଟ ପାଉଛେ ତାର ପ୍ରତିକ୍ରିୟା ଆମ ପାଖରୁ ଯେମିତି ଶୀଘ୍ର ହେଇପାରୁ ଏବଂ ଅର୍ଗାନାଇଜଡ ହେଇଥାଉ, ସେଟା ସୁସଂଗଠିତ ହେଇକରି ଆମ ପ୍ରତିକ୍ରିୟାଟି ଯଥାଶୀଘ୍ର ହେଲେ କ୍ଷୟକ୍ଷତିର ଆକଳନ କମ୍ ରହିବ ଆଉ ଧନ ଜୀବନ ସୁରକ୍ଷା ରହିବ, ଇଭେନ୍ ଜନ୍ତୁ ମଧ୍ୟ ଏବଂ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ।
ଆଉ କୁମ୍ଭୀରମାନଙ୍କ ପ୍ରତି କେମିତି ସାବଧାନତା ଅବଲମ୍ବନ କରାଯିବ?
କୁମ୍ଭୀରମାନଙ୍କର ସଂସ୍ପର୍ଶଟା ଆସିବାଟା କେବଳ ଆମେ ଦେଖୁଛେ ରାଜନଗର ଅଞ୍ଚଳରେ, କାହିଁକିନା ବଉଳା କୁମ୍ଭୀର ଏବଂ ମଣିଷ ଭିତରେ ସଂଘର୍ଷ ଘଟି ମଣିଷଙ୍କର କ୍ଷତାକ୍ତ ହବା ବା ମୃତ୍ୟୁବରଣ କରିବାର ନଜିର ସେଇଠୁ ଆସୁଛି। ଘଡ଼ିଆଳ କୁମ୍ଭୀର ବା ମଗର କୁମ୍ଭୀର ଯୋଉଟା ଆମେ ଘୋଡ଼ାହାଡ଼ରେ ଦେଖୁଛେ, ଶିମିଳିପାଳରେ ଦେଖୁଛେ ବା ମହାନଦୀ ରିଭର ସିଷ୍ଟମରେ ଦେଖୁଛେ, ସେଟାରେ ଏତେ ମଣିଷ ମୃତ୍ୟୁ ଚାନ୍ସ ଖୁବ୍ କମ୍ ଥାଏ, କ୍ଷୟକ୍ଷତି ମଝିରେ ମଝିରେ ବହୁତ କ୍ୱଚିତ ସମୟରେ ଆସେ। ତେଣୁ ଭିତରକନିକା ଜାଗାରେ ଆମେ କ'ଣ କରିଛୁ, ନଦୀକୁ ଯୋଉ ସମୟ ପାଇଁ ଲୋକ ଯାଆନ୍ତି ଚେନ୍ ଦେଇକରି ଗୋଟେ ବାଥିଂ ଘାଟ ତିଆରି କରିଛୁ।
ଆଚ୍ଛା।
ଆମେ ଲୋକଙ୍କୁ ପଚାରିଛୁ, ଲୋକ କହିଛନ୍ତି ଆମର ଏଇଠି ଏଇଠି ଗାଧୋଇବା ପାଇଁ ବୋଲିକି ଆପଣ ସୁରକ୍ଷିତ ଗୋଟେ ଘାଟ ତିଆରି କରିଦିଅନ୍ତୁ। ସେ ନଦୀ ଭିତରେ ଆମେ ଗୋଟେ ଘାଟ ତିଆରି କରିଛୁ, ଆବଦ୍ଧ କରିଦେଇଛୁ ଗୋଟିଏ ସମ୍ପୂର୍ଣ୍ଣ ଜାଗାଟିକୁ, ତାରି ଭିତରେ ଲୋକ ପ୍ରବେଶ କରିବେ ଏବଂ ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ସାରିବେ ଏବଂ ଆସିବେ, ଯେମିତିକି ତାଙ୍କର ମୁହାଁମୁହିଁ ବା ସଂସ୍ପର୍ଶରେ ଆସିବାର ଚାନ୍ସଟା କମି ଯାଇଥିବ। ଆଉ ଏଇ ଯାହା ଯାହା ଆପ୍ ବ୍ୟବସ୍ଥା ଆମେ କହିଛୁ କୁମ୍ଭୀର ଜନିତ କ୍ଷୟକ୍ଷତି ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ, ୟା ବ୍ୟବହାର ସେଇ ସ୍ଥାନୀୟ ଲୋକମାନେ ବି ନେଇପାରିବେ।
ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବାକୁ ଯାଇକି ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେ ଯୋଜନା କରୁଛନ୍ତି। ତା ସହିତ ଆମେ ବନ୍ୟପ୍ରାଣୀ ସୁରକ୍ଷା ଦିବସ ବି ପାଳନ କରୁଛନ୍ତି, ସପ୍ତାହ ବି ପାଳନ କରୁଛନ୍ତି, ଏବେ ସପ୍ତାହ ପାଳନ କରାଯାଉଛି। ଏଇ ଉପଲକ୍ଷେ ଆପଣ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
1957 ମସିହାରୁ ଏହି ବନ୍ୟପ୍ରାଣୀ ସପ୍ତାହ ପାଳନ କରି ଆସୁଛୁ। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଯେଉଁ ବାର୍ତ୍ତା ପ୍ରଚାର କରୁଥିଲେ ଜୀବେ ଦୟା, ସେଇ ବାର୍ତ୍ତା ଅନୁସାରେ ତାଙ୍କର ଜନ୍ମତିଥି ପୁଣ୍ୟତିଥି ଅକ୍ଟୋବର 2ରୁ ଆରମ୍ଭ କରି ସପ୍ତାହବ୍ୟାପୀ ଅକ୍ଟୋବର 8 ପର୍ଯ୍ୟନ୍ତ ପ୍ରତିବର୍ଷ ପାଳନ କରୁଛୁ। ବିଶେଷ କରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବନ୍ୟପ୍ରାଣୀମାନଙ୍କର ଆବଶ୍ୟକତା ବିଷୟରେ। ବନ୍ୟପ୍ରାଣୀମାନେ ତାଙ୍କର ବଞ୍ଚିବାର ଅଧିକାର ରହିଛି, ସେମାନେ ମଧ୍ୟ ପରିବେଶର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ତାଙ୍କର ସୁପରିଚାଳନା, ତାଙ୍କର ସୁରକ୍ଷା, ସେଇଟା କେବଳ ସରକାର ନୁହେଁ, ଜନସାଧାରଣଙ୍କର ମଧ୍ୟ ସେଥିରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ସେଥିପାଇଁ ଜନସାଧାରଣମାନଙ୍କର ସହଯୋଗିତା ଏବଂ ସହଭାଗିତା ମାଧ୍ୟମରେ ଏଇ ଯେଉଁ ବନ୍ୟପ୍ରାଣୀ ମାନଙ୍କର ସୁପରିଚାଳନା କେମିତି କରାଯାଇପାରିବ ସେଇ ବିଷୟରେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ। ସେମାନେ ସରକାରଙ୍କୁ ସହଯୋଗ କରିବେ ଏବଂ ବନ୍ୟପ୍ରାଣୀ ସମ୍ବନ୍ଧୀୟ ତାଙ୍କର କୌଣସି ପ୍ରକାର କିଛି ଯଦି ତାଙ୍କର କିଛି ସମସ୍ୟା ଥାଏ କିମ୍ବା ବନ୍ୟପ୍ରାଣୀ ସମ୍ପର୍କିତ କୌଣସି ଅପରାଧ ବିଷୟରେ ସେମାନେ ମଧ୍ୟ ତାଙ୍କ ପାଖରେ କିଛି ଖବର ବା ତଥ୍ୟ ଥାଏ, ସେଥିପାଇଁ ଆମର ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି ଆମର ବନ୍ୟପ୍ରାଣୀ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ, ସେଇଥିରେ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଇଛି। ସେ ଟୋଲ୍ ଫ୍ରି ନମ୍ବରରେ ସେମାନେ ଫୋନ୍ କରିକି ତାଙ୍କର ଯାହା ବନ୍ୟପ୍ରାଣୀ ସମ୍ପର୍କିତ କିଛି କହିବାକୁ ଚାହୁଁଥିବେ, ଖବର ଦେବାକୁ ଚାହୁଁଥିବେ, କହିପାରିବେ। ଟୋଲ୍ ଫ୍ରି ନମ୍ବରଟା ହେଲା 18003456771। ଆଉ ଥରେ ପଢ଼ିଦେଉଛି, 18003456771। ତା ଛଡ଼ା ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ରହିଛି, 06742602258, 06742602258। ମୋବାଇଲ ନମ୍ବର ମଧ୍ୟ ଏଇ କଣ୍ଟ୍ରୋଲ ରୁମ୍ର ଗୋଟେ ରହିଛି, 9437002754, 9437002754। ତା ସହିତ ଆମର ମଧ୍ୟ ୱେବସାଇଟ୍ ଗୋଟେ ଅଛି, www.wildlife.odisha.gov.in। ସେଇଠୁ ମଧ୍ୟ ବନ୍ୟପ୍ରାଣୀ ସମ୍ପର୍କିତ ତଥ୍ୟ ମଧ୍ୟ ସମସ୍ତେ ପାଇପାରିବେ। ଆଉ ଗୋଟେ ଇମେଲ୍ ମଧ୍ୟ ଆମର ଯେଉଁଟା ଅଛି, odishawildlife@gmail.com। ସେଥିରେ ମଧ୍ୟ ଜନସାଧାରଣ ଚାହିଁଲେ ତାଙ୍କର କୌଣସି ଅଭିଯୋଗ ହଉ କିମ୍ବା ବନ୍ୟପ୍ରାଣୀ ସମ୍ପର୍କିତ କିଛି ତଥ୍ୟ ସେମାନେ ଇମେଲ୍ ଜରିଆରେ ମଧ୍ୟ ଆମକୁ ଦେଇପାରିବେ। ତେଣୁ ଏସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ଆଜି ଯେଉଁ ଆଲୋଚନା କଲେ, ଲୋକାଭିମୁଖୀ କରିବା ପାଇଁ ସରକାରଙ୍କ ତରଫରୁ ଆମର ଯେଉଁ ବନ୍ୟପ୍ରାଣୀ ପରିଚାଳନା ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରାଯାଇଛି। ଆଗକୁ ମଧ୍ୟ ଆହୁରି ତାକୁ ସରଳ ଏବଂ ସହଜ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ଆଉ ସେଥିରେ ସମସ୍ତ ଜନସାଧାରଣମାନଙ୍କର ସହଯୋଗ କାମନା କରିକି ଆଜି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଯାହା ସୌମିକ ବାବୁ, ବିକାଶ ବାବୁ, ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଆଜିର ଯେଉଁ ଆଲୋଚ୍ୟ ବିଷୟ ଥିଲା ଲୋକାଭିମୁଖୀ ବନ୍ୟଜନ୍ତୁଙ୍କ ପରିଚାଳନା, ସେ ବିଷୟରେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଲେ, ଯାହା ଆମେ ଆଶା କରୁଛୁ ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି ନିଶ୍ଚିତ ଭାବରେ ଏଥିରୁ କିଛି ଜାଣିପାରିଥିବେ। ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର।
ନମସ୍କାର।
ପ୍ରାଣୀ ଜଙ୍ଗଲର ବନ୍ଧୁ ସେ ଆମର, ତାଙ୍କ ପାଇଁ ପରିବେଶ ସବୁଜ ସୁନ୍ଦର।
ବନ୍ୟ ପ୍ରାଣୀ ରଖିବା ଘରେ ଅପରାଧ, ଜେଲ ଜରିମାନା ମିଳେ କେତେ ଅପବାଦ।
ବଣର ପ୍ରାଣୀ ସେ କରୁ ବନେ ବିଚରଣ, ବନେ ଛାଡ଼ିଦେଲେ ହେବ ଆମ ବଡ଼ପଣ। ଜଙ୍ଗଲକୁ କାଟି ଆମେ କରିଦେଲେ ପଦା, ତାଙ୍କ ଜୀବନରେ ପରା ଆସିଥାଏ ବାଧା।
ଜଙ୍ଗଲ ବଢ଼ିଲେ ବଢ଼ିଯିବେ ବନ୍ୟ ପ୍ରାଣୀ,
ପରିବେଶ ଗାଉଥିବ ସବୁଜ ରାଗିଣୀ।
ଶ୍ରୋତାବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପ୍ରଯୋଜନା ଏବଂ ପରିଚାଳନା କରିଥିଲେ ଅନନ୍ତ ଚରଣ ଜେନା ଏବଂ ଉପସ୍ଥାପନାରେ ମୁଁ ଥିଲି ନିହାରବାଳା ପଟ୍ଟନାୟକ।
ବନାନୀ ବନାନୀ ବନାନୀ।
ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ହେଲେ ଯିବା ପୂର୍ବରୁ କହି ରଖୁଛୁ, କରୋନା ଏପର୍ଯ୍ୟନ୍ତ ଆମଠାରୁ ଦୂରେଇ ଯାଇନି, ଆମ ସହିତ ରହିଛି। ତେଣୁ ଉପଯୁକ୍ତ ସମୟରେ ଟୀକା ନିଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାବୁନରେ ହାତକୁ ବାରମ୍ବାର ଧୁଅନ୍ତୁ, ଅଯଥାରେ ଗହଳି ଜାଗାକୁ ଯାଆନ୍ତୁ ନାହିଁ। ଧୈର୍ଯ୍ୟର ସହିତ କରୋନାର ମୁକାବିଲା କରନ୍ତୁ। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା ବନାନୀର ଏ ସନ୍ଦେଶ।